ନିର୍ବାଚନ ପୂର୍ବରୁ ଜୋର ଧରୁଛି ଦଳ ବଦଳ ରାଜନୀତି। ଚିନ୍ତାରେ ଟିକେଟ୍ ଆଶାୟୀ। ବିଜେଡି କହିଛି ଦଳର ଲୋକପ୍ରିୟତା ପାଇଁ ନେତା ଆସୁଛନ୍ତି। କଂଗ୍ରେସ କହିଛି ଅନେକ ନେତା ଦଳ ସହିତ ଯୋଗାଯୋଗରେ ଅଛନ୍ତି। ଏପଟେ ବିଜେପି କହିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଆକର୍ଷିତ ହୋଇ ନେତା ଦଳକୁ ଆସୁଛନ୍ତି।
ନିର୍ବାଚନ ଯେତିକି ପାଖଉଛି, ସେତିକି କ୍ଷିପ୍ର ହେଉଛି ଦଳଡିଆଁ। କିଏ ବିଜେପି କ୍ୟାମ୍ପକୁ ବାଏ ବାଏ କହୁଛି ତ କିଏ ଶଙ୍ଖ ଫୁଙ୍କୁଛି, ତ କିଏ କଂଗ୍ରେସ ଶିବିରରୁ ବିଜେଡି କୂଳକୁ ମାରୁଛି ଲମ୍ଫ, ଆଉ କିଏ ବିଜେଡିରୁ ବିଜେପି ଓ କଂଗ୍ରେସକୁ ଡେଉଁଛି। ଏମିତି ହୋଇଛି କିଛି ତ କର୍ପୋରେଟ୍ ଜଗତ ଛାଡ଼ି ରାଜନୀତି ଜଗତରେ ପାଦ ଥାପିଛନ୍ତି। ମିଶ୍ରଣ ପର୍ବ ସହ ଆମଦାନୀ ନେତାଙ୍କୁ ନେଇ ବଳ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି ରାଜନୈତିକ ଦଳ। ମିଶ୍ରଣ ପର୍ବ ଦଳକୁ ଯେତିକି ସୁଦୃଢ଼ କରୁଛି, କିଛି ନେତାଙ୍କୁ ସେତିକି ଶଙ୍କାଗ୍ରସ୍ତ ମଧ୍ୟ କରି ରଖିଛି। ଯଦି ବିଜେଡି କଥା ଦେଖିବା, ତେବେ ଦଳରେ 50ରୁ ଅଧିକ ନୂଆ ମୁହଁ ଏଥର ଟିକେଟ୍ ପାଇବା ନେଇ ଚର୍ଚ୍ଚା ହେଉଛି। ଦଳ ବଦଳକାରୀ କାଳେ ଭାଗ ଛଡ଼ାଇ ନେବେ, ସେଥିପାଇଁ ଆଶଙ୍କାରେ ଅଛନ୍ତି ବହୁ ପୁରୁଖା ନେତା। ବିଜେଡି ବିଧାୟକ ନୃସିଂହ ସାହୁ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାରେ ଆକୃଷ୍ଟ ହୋଇ ଅନ୍ୟ ଦଳରୁ ନେତା ଆସୁଛନ୍ତି। ଏହାଦ୍ୱାରା ବିଜେଡିର ଶକ୍ତି ବଢ଼ିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶାସନ କାଳ ଭିତରେ ସ୍ୱଚ୍ଛ ନିର୍ମଳ ଶାସନ ଏବଂ ସେ ବାରମ୍ବାର ମଧ୍ୟ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବାରେ ତାଙ୍କୁ ସାର୍ଟିଫିକେଟ୍ ମିଳୁଛି। ତାଙ୍କ ଭାବମୂର୍ତ୍ତି ଯୋଗୁଁ ବିଜୁ ଜନତା ଦଳ ଭୋଟ ସୁରକ୍ଷିତ ଅଛି। ଯେହେତୁ ବିଜେଡ଼ିର ଲୋକପ୍ରିୟତା ଅଛି ଏବଂ ଆଗାମୀ ଦିନରେ ବିଜେଡ଼ି ଜିତିବ ବୋଲି ଲୋକ ଆଶା ରଖୁଛନ୍ତି, ସେ ଦୃଷ୍ଟିରୁ ବିଜେଡ଼ି ପ୍ରତି ନେତାମାନଙ୍କ ଟିକେ ଆଗ୍ରହ ପ୍ରକାଶ କରୁଛନ୍ତି।
ଭୋଟ ତାରିଖ ଘୋଷଣାକୁ ପାଖାପାଖି 3 ସପ୍ତାହ ରହିଲା। ବିଜୟ ଲକ୍ଷ୍ୟରେ ଗୋଟି ଚଳାଉଛନ୍ତି ରାଜନୈତିକ ଦଳ। ବିଜେପି କହିଛି, ନିର୍ବାଚନ ପୂର୍ବରୁ ଦଳ ଡିଆଁ ପର୍ବ ଚାଲିଥାଏ। ରାଜନୈତିକ ଭୀରୁତା ଥିବା ଲୋକ ଦଳ ବଦଳାଇଥାନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଅନ୍ୟ ଦଳର ବହୁ ନେତା କଂଗ୍ରେସ ସହ ଯୋଗାଯୋଗରେ ଅଛନ୍ତି, କିନ୍ତୁ ବିଜୟ ସମ୍ଭାବନା ଥିବା ଲୋକଙ୍କୁ ଦଳ ଟିକେଟ୍ ଦେବ। ରାଜନୀତି ସମୀକ୍ଷକ ଅକ୍ଷୟ ସାହୁଙ୍କ ମତରେ ସବୁ ଦଳରେ ମିଶ୍ରଣ ହୁଏ, କିନ୍ତୁ ଟିକେଟ୍ ବେଳେ ବିଭିନ୍ନ ଦିଗକୁ ବିଚାରକୁ ନିଆଯାଇଥାଏ।
ଯେଉଁମାନଙ୍କର ନିଜର ସ୍ଥିତି ସୁଦୃଢ଼ ନଥାଏ, ଯେଉଁମାନଙ୍କର ନିଜ ଉପରେ ଆତ୍ମବିଶ୍ୱାସ ନଥାଏ, ସେମାନେ ଆତ୍ମବିଶ୍ୱାସ ହରାଇ ସାରିଲା ପରେ ହତାଶ ହେଇକି ଏପଟ ସେପଟ ଡିଆଁ ମାରାମାରି କରନ୍ତି। ଏ ରାଜନୀତି ଗୋଟେ ପ୍ରକ୍ରିୟା। ତେଣୁ କିଏ ନେତା କେଉଁଠିକି ଡିଆଁ ମାରିବେ, ସେଟା ତାଙ୍କ ଉପରେ ନିର୍ଭର କରେ। ମୋର ତା ଉପରେ କିଛି କହିବାର ଆବଶ୍ୟକ ନାହିଁ।
ବହୁତ ଲୋକ ଜଏନ୍ କରିବାର ଅଛି ବର୍ତ୍ତମାନ କଂଗ୍ରେସ ଦଳରେ, ବିଜେଡି ବିଜେପିର ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା ଚାଲିଛି। ସେମାନେ ମଧ୍ୟ ଆସିବାକୁ ଚାହୁଁଛନ୍ତି। ଦେଖାଯାଉ, ସମୟ କହିବ। ମୁଁ ତ ଆରମ୍ଭରୁ କହିଛି, ୱିନେବିଲିଟି ହେଉଛି ଆମର କ୍ରାଇଟେରିଆ। ଯାହାର ପସିବିଲିଟି ଅଛି ଜିତିବାର, ଆମେ ନିଶ୍ଚିତ ଭାବରେ ତାଙ୍କୁ ଗ୍ରହଣ କରିବୁ।
ତାରିଖ ଘୋଷଣା ହେଇଯିବ, ନିର୍ବାଚନ ସିଡ୍ୟୁଲଟା ଘୋଷଣା ହେଇଯିବ, ଆହୁରି ମଧ୍ୟ ଏଇ ଯେଉଁ ନେତାମାନଙ୍କର ଦଳ ବଦଳ ପ୍ରକ୍ରିୟାଟା ଆହୁରି ଅଧିକ ସଂଖ୍ୟାରେ ଦେଖିବାକୁ ମିଳିବ। ପ୍ରତ୍ୟେକ ରାଜନେତା ଚାହାନ୍ତି ଯେ କେଉଁ ଦଳରେ ରହିଲେ ତାଙ୍କର ରାଜନୈତିକ ଭବିଷ୍ୟତଟା ସୁନିଶ୍ଚିତ ହେବ ବା ରାଜନୈତିକ ଭବିଷ୍ୟତଟା ଟିକେ ଅଧିକ ଆମେ କହିପାରିବା ଗୋଟେ ତାଙ୍କର ସିକ୍ୟୋର୍ଡ ରହିବ। ତ ସେଇ କନସିଡରେସନଟା, ସେଇ ବିଚାରଧାରାଟା ତାଙ୍କ ମନ ଭିତରେ ରହିଥାଏ।
କର୍ପୋରେଟର ଚାକିରି ଛାଡ଼ି ସନ୍ତୃପ୍ତ ମିଶ୍ର, ପୂର୍ବତନ କଂଗ୍ରେସ ବିଧାୟକ ଅଂଶୁମାନ ମହାନ୍ତି ବିଜେଡିରେ ଯୋଗ ଦେଇଥିବା ବେଳେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ମିଶିଛନ୍ତି। ସେହିପରି ପୂର୍ବତନ ବିଜେଡି ବିଧାୟକ ବଳଭଦ୍ର ମାଝୀ କଂଗ୍ରେସରେ ଯୋଗ ଦେଇଛନ୍ତି। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସତେଜ ସେନାପତି, ନ୍ୟୁଜ୍ 18 ଓଡ଼ିଆ।